ପାଚିକା ଓ ସହାୟିକା, ଆଶା, ଅଙ୍ଗନବାଡ଼ିମାନଙ୍କର ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଶ ତମାମ ସ୍ମାରକପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ଯୋଗୁଁ 20/3/2020 ଠାରୁ ଏହି କର୍ମୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଣପୁରଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସେମାନଙ୍କର କେତେକ ଅସୁବିଧା ଓ ଦାବି ଉପସ୍ଥାପନା କରାଯାଇଥିଲା। ସେହି ଦାବିଗୁଡ଼ିକ ହେଲା, ସମସ୍ତ ସ୍କିମ୍ ୱାର୍କର ଯଥା ପାଚିକା, ସହାୟକ, ଆଶା ଓ ଅଙ୍ଗନବାଡ଼ିମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରି 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବା, ତାଲାବନ୍ଦ ସମୟରେ ଏହି କର୍ମୀମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇବା, ମାସିକ 21,000 ଟଙ୍କାର ବେତନ କରିବା, ମାଗଣାରେ ପିପିଇ କିଟ୍ ଯୋଗାଇବା, ପାଚିକା ଓ ସହାୟିକାମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ପେନ୍ସନ୍ ଓ ବର୍ଷକୁ 3ଟି ସୂତା ଲୁଗା ପ୍ରଦାନ କରିବା, ରୋଷେଇ ବାବଦରେ କାଠ ଟଙ୍କା ପ୍ରଦାନ କରିବା, 4ଟି ଶ୍ରମ ଆଇନ ବାତିଲ ସହ ଛୁଟି ସମୟରେ ପାଚିକାମାନଙ୍କୁ ଦରମା ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଥିଲା। ସରକାର ଯଥାଶୀଘ୍ର ଏହି ଦାବିଗୁଡ଼ିକୁ ପୂରଣ ନ କଲେ ଆଗାମୀ 27/9/2021 ତାରିଖ ଦିନ ସମସ୍ତ ଯାନବାହନ ସହ ଦୋକାନ ବଜାର ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରି ଭାରତ ବନ୍ଦ କରାଯିବ ବୋଲି ସିପିଆଇ ଲାଇବ୍ରେସନର ସମ୍ପାଦକ ତିରୁପତି ଗମାଙ୍ଗ ଚେତାବନୀ ଦେଇଛନ୍ତି।
ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ମହାସଂଘ ତରଫରୁ 10 ଦଫା ଦାବି ନେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ସ୍ମାରକପତ୍ର ଦେଇଛୁ। ମୁଖ୍ୟତଃ ପାଚିକା ସହାୟକମାନଙ୍କୁ ସ୍ଥାୟୀ ନିଯୁକ୍ତି, 21,000 ଟଙ୍କା ଦରମା, ପେନ୍ସନ୍ ଏବଂ ବୀମା, 4ଟି ଶ୍ରମ ବିଲ୍ ବାତିଲ କରିବା ଦାବି ନେଇ ଆଜି ଆମେ ସ୍ମାରକପତ୍ର ଦେଇଛୁ। ମୋଦି ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ 8 ଘଣ୍ଟା ପରିଶ୍ରମ ବଦଳରେ 15 ଘଣ୍ଟା ଯେଉଁ ଆଇନ କରିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସୂଚାଇ ଦେଉଛୁ, ଅତି ଶୀଘ୍ର ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଯଦି ନ କରିବେ, ତାହେଲେ 27 ତାରିଖ ଦିନ ଭାରତ ବନ୍ଦ କରାଯିବ। ସେଥିପାଇଁ ହେଉଛି ଓଡ଼ିଶା ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ମା, ଆପଣଙ୍କର ପରିଚୟ ଦେବେ ଏବଂ କ'ଣ ସମସ୍ୟା ଅଙ୍ଗନବାଡ଼ି କର୍ମୀ ସେଠାରେ?
ଗ୍ରାମ କୁଲାଡା, ପୋଷ୍ଟ ଜରତାଲ। ଏହା ଦାବି କରିବାର କାରଣ, ଆମ ଗ୍ରାମରେ SHG ତରଫରୁ ଚୟନ କରାଯାଇଥିଲା, ନିଜ ବୋହୂ ନିଜ ଗାଁର ହେଉ ବୋଲି ଜଣକୁ ହିଁ ଚଏସ୍ କରାଯାଇଥିଲା। କିନ୍ତୁ ତାହା ସହିତ ଅନ୍ୟ ପଞ୍ଚାୟତ ତଦାର ଗ୍ରାମର ଝିଅକୁ ଚୟନ କରିଛନ୍ତି। ତେଣୁ ତାକୁ ବୟନ କରାଯାଉ ବୋଲି ଆମେ ଦାବି କରୁଛୁ। ନିଜ ଗାଁର ନିଜ ବୋହୂ ଅଙ୍ଗନବାଡ଼ି କଲେ ସେ ସବୁ ପିଲାକୁ ଦେଖିପାରିବ ବୋଲି ଆମର ଅନୁମତି କରୁଅଛୁ।
ହେଲେ ଅନ୍ୟ ଗାଁର ପିଲାକୁ କିଏ ଚୟନ କଲେ? କିଏ ତମର ଅଫିସର BDO ଯାଇଥିଲେ ନା ଅନ୍ୟ ଅଙ୍ଗନବାଡ଼ି ସୁପରଭାଇଜର କିଏ ଯାଇକି ଚୟନ କରିଛନ୍ତି?
CDPO।
CDPO ଯାଇ ଚୟନ କରିଛନ୍ତି। ନିଜ ପଞ୍ଚାୟତରେ ନ କରିକି ଅନ୍ୟ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀକି ତମର ସେଇଠି ଦେବା ପାଇଁ ବୋଲି ଠିକ୍ କରିଛନ୍ତି।
ହଁ।
ଆଉ ତମର ଦାବି ଏବେ କ'ଣ ରହିବ?
ନିଜ ଗାଁର ନିଜ ବୋହୂ କଲେ ଆମେ ଉପକୃତ ହେବୁ।
ଧନ୍ୟବାଦ।
ପାଚିକା ସହାୟିକା ମହାସଂଘ, AICCTU ଏବଂ AISWFର ଏହି ରଣହୁଙ୍କାରରେ ସରକାରର ନିଦ କେବେ ଭାଙ୍ଗୁଛି ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
তুমি মুলা কিনলি।